Students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଜ୍ୟାମିତିର ନୂଆ ଏକ ଭିଡିଓ। ଏଇ ଭିଡିଓରେ ଆମେ କଣ ପଢିବା ନା ଉପଭେଦ 10 ପଢିଥିଲେ, ତାକୁ ନେଇ ଆମେ ଗୋଟେ ପ୍ରମେୟ ପଢିଥିଲେ। ଏବେ ଆଉ ଗୋଟେ ପ୍ରମେୟ ପଢିବା। ପ୍ରମେୟଟା ହେଲା କଣ? 2.6। ସେଇ ପ୍ରମେୟଟା ଆମର କଣ ଦେଇଛି ନା, ଦେଖ ପିଲାମାନେ, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତା ଅର୍ଥ ହେଲା ପିଲାମାନେ, ମୁଁ ତମକୁ ଫିଗର କରି ବୁଝେଇ ଦଉଛି। ଦେଖ, ବର୍ତ୍ତମାନ ଗୋଟେ ବୃତ୍ତ ନେଲି। ସେ ଦେଇଛି କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ, ବା ଇଏ ଗୋଟେ ଚାପ ହେଲା, AXB ଗୋଟେ ଚାପ ହେଲା, ବା ଏଇ ଯୋଉ କୋଣଟା କେତେ ହବ ନା ତା ବିପରୀତ ଚାପର, ତା ବିପରୀତ ଚାପ କେତେ ହେଲା, ଆର ବିପରୀତ ଚାପ କେତେ ହବ ପିଲାମାନେ ନା AYB ହବ କଣ ଆର ବିପରୀତ ଚାପ, ବିପରୀତ ଚାପର ଅନ୍ତର୍ଲିଖିତ କୋଣର ଅର୍ଦ୍ଧେକ। ବା ଏଇଟା ହେଲା କଣ ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ବା ଏଇଟା ମନେକର କେତେ ହେଲା, ମନେକର ଏଇଟା ହବ କେତେ ଓମେଗା, ଆର ଅଧା ହବ କିଏ, ସରି ଆର ଅଧା ହବ କିଏ ଏଇଟା। ବୁଝିଲା ପିଲାମାନେ? ତାକୁ ଟିକେ ଭଲସେ ଚିତ୍ର କରି ମୁଁ ତମକୁ ଦେଖେଇ ଦଉଛି କଣ ହବ ଜିନିଷ। ବର୍ତ୍ତମାନ ଦେଖ, ସେ ଦେଲା ଗୋଟେ ବୃତ୍ତ, ବୃତ୍ତର ଏକ ଚାପର ଅନ୍ତର୍ଲିଖିତ ଚାପର କୋଣ AXB ଚାପର, ଏଇଟା ହେଲା କଣ XB ଚାପର ଡିଗ୍ରୀ ପରିମାପ। ଯଦି ଏଇଟା ହେଲା ଥିଟା, ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣର କଣ ହବ? ଅର୍ଦ୍ଧେକ ହବ। ଏଠି ମୁଁ ଯୋଡ଼ିଦେଲି, ଏଇଟା ମୁଁ ଟାଣିଦେଲି, ମନେକର ଏଇ ପଏଣ୍ଟ ଆମର କଣ ହେଲା ୱାଇ। ତା ମାନେ ସେ ଆମକୁ ପ୍ରୁଭ କରିବାକୁ ଦେଇଛି କଣ ନା ବର୍ତ୍ତମାନ ଆମର ଏଇ ଯୋଉ କୋଣଟା ହବ AOB କୋଣଟା କେତେ ହବ ନା 2 ଇଣ୍ଟୁ AYB, ବା AYB କୋଣଟା କେତେ ହବ ନା ହାଫ ଅଫ AOB, ବା ଏଇ କୋଣଟା ହବ କେତେ ଏଇ ଥିଟାର ଅଧା, ବା AYB କୋଣଟା ହବ ହାଫ ଅଫ AOB କୋଣଟା କେତେ ଥିଟା। ବର୍ତ୍ତମାନ ଆମେ କଣ ଏଇଟା ପ୍ରୁଫ କରିବା। ଚାଲ ପିଲାମାନେ ପ୍ରୁଫ କରିବା। ଦେଖ ବର୍ତ୍ତମାନ ପିଲାମାନେ ମୁଁ ଦତ୍ତ ଲେଖିଲି। ଦତ୍ତ ଆମର କଣ ଦେଇଛି ନା ଏଇଟା ହେଲା କଣ S1 ବୃତ୍ତ, S1 ବୃତ୍ତର XB ଚାପର ଡିଗ୍ରୀ ପରିମାପ ମନେକର କେତେ ହେଲା ଥିଟା ହେଲା, ଏବଂ AYB କୋଣଟା କଣ ଏହାର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଲେ ଆମକୁ କଣ ପ୍ରମାଣ କରିବାକୁ ଦେଇଛି ନା, ବା ଯୋଉଟା କି ଆମର କଣ ରହିଲା ପ୍ରାମାଣ୍ୟ ରହିଲା। ପ୍ରାମାଣ୍ୟ ଆମକୁ କଣ କରିବାକୁ ଦେଇଛି ନା ଏଇ କୋଣଟା ହାଫ ଅଫ ଏଟା, ବା AYB କୋଣଟା କଣ ହବ ହାଫ ଅଫ AOB କୋଣ, ବା କେତେ ହବ ହାଫ ଅଫ ଥିଟା ନହେଲେ ଲେଖିପାରିବ। AB କୋଣଟା କଣ ଲେଖିଛୁ ଆମେ ଥିଟା ଆକାରରେ ନେଇଛୁ, ବା AYB କୋଣ କେତେ ହବ ହାଫ ଅଫ ଥିଟା ହବ। ପିଲାମାନେ ଚାଲ ଏ ପ୍ରମାଣ କରିବା ପୂର୍ବରୁ ଏଠି କିଛି ଅଙ୍କନ ଦରକାର, ମୁଁ ଅଙ୍କନ କରିଦଉଛି। ଅଙ୍କନ ଆମର କଣ ହେଲା ନା ବର୍ତ୍ତମାନ ମୁଁ Y ରୁ O କୁ ଯୋଗ କରିଦେବି, ଯୋଗ କରି ଗୋଟେ ବଢେଇଦେବି ସେ ରେଖାଟାକୁ, ଯୋଉଟା କି ଏଟା W ବିନ୍ଦୁରେ ଛେଦ କଲା। ବୁଝିଲା ପିଲାମାନେ? ବର୍ତ୍ତମାନ Y O କୁ ଯୋଗ କରି O ଦିଗରେ ବଢାଗଲା। ବୁଝିଲା ପିଲାମାନେ? ମୁଁ ବର୍ତ୍ତମାନ Y O କୁ ଯୋଗ କରି କଣ W ଦିଗରେ ବା O ଦିଗରେ ବଢେଇ ଦେଲି, ଯୋଉଟା କଣ XB ଚାପକୁ W ବିନ୍ଦୁରେ ଛେଦ କଲା। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଜିନିଷ ପ୍ରମାଣ କରିବା। ପ୍ରମାଣରେ ଫାଷ୍ଟ ପିଲାମାନେ କଣ କରିବା ନା ବର୍ତ୍ତମାନ ଦେଖ AOY ତ୍ରିଭୁଜ, ପିଲାମାନେ AOY ତ୍ରିଭୁଜ ଦେଖ ପିଲାମାନେ, AOW କୋଣଟା ଦେଖ, ସେଟା AOY ତ୍ରିଭୁଜର କଣ ହେଲା ବହିସ୍ଥ କୋଣ ହେଲା। ତାମାନେ AOW କୋଣଟା AOY ତ୍ରିଭୁଜର କଣ ହେଲା ବହିସ୍ଥ କୋଣ, ବହିସ୍ଥ କୋଣ। ପିଲାମାନେ ଯଦି ଏଟା ବହିସ୍ଥ ହେଲା ତାମାନେ ଏଇ କୋଣଟା ତାର ଅନ୍ତରସ୍ଥି ଦୂରବର୍ତ୍ତୀ କୋଣ ମାନଙ୍କର ସମଷ୍ଟି ସହ ସମାନ।
ତାମାନେ ଏଇ କୋଣଟା ତାର ଭିତର ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ। ତାମାନେ ଏଇ କୋଣଟା କଣ ହବ? ଆ ସହିତ ପ୍ଲସ୍ ଆ ସହିତ। ତା ଅର୍ଥ ହେଲା ପିଲାମାନେ, AOW କୋଣଟା କାହା ସହିତ ସମାନ ହେଲା? ଲେଖିଦଉଛି, AOW କୋଣଟା କାହା ସହିତ ସମାନ ହେଲା ନା ବର୍ତ୍ତମାନ AYO କୋଣ, AYO କୋଣ ପ୍ଲସ୍ OAY କୋଣ, OAY କୋଣ। ବୁଝିଲା ପିଲାମାନେ, ଏଇଟା କାହା ସହିତ ସମାନ ହେଲା? ଆଚ୍ଛା, ବର୍ତ୍ତମାନ ଏତିକି ଜିନିଷ ବୁଝିପାରିଲ, AOW ଟା AYO ଏବଂ OAY ସହିତ କାହିଁକି ସମାନ ହେଲା, ବୁଝିଲା ପିଲାମାନେ? ତାପରେ ଦେଖ ପିଲାମାନେ, ଏଇ ତ୍ରିଭୁଜରେ ବା AOY ତ୍ରିଭୁଜରେ OY ଟା AO ସହିତ ସମାନ, କାହିଁକି ନା ଯେହେତୁ ଦିଟା କଣ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଅଛି। ଯଦି ଦିଟା ସମାନ ଅଛି, ତାମାନେ AOY ଟା କଣ ହେଇଗଲା? ଗୋଟେ ସମବାହୁ ସମଦ୍ୱିବାହୁ ତ୍ରିଭୁଜ। AOY ଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା, ତାହେଲେ ସେମାନଙ୍କର କଣ ଭୂମି ସଂଲଗ୍ନ କୋଣ ଦିଟା ସମାନ ହବ। ତାମାନେ ଏଇ କୋଣଟା ଆ ସହିତ ସମାନ ହବ। ବୁଝିଲା ପିଲାମାନେ? ତାମାନେ AOY ଟା, ଏ ସରି ପିଲାମାନେ, OAY ଟା କାହା ସହିତ ସମାନ ହବ? AYO ସହିତ ସମାନ ହବ। ତାମାନେ AYO କୋଣଟା କାହା ସହିତ ସମାନ ହବ? OAY ସହିତ ସମାନ ହବ। ବୁଝିଲା ପିଲାମାନେ, ଏ ଦିଟା କୋଣ ସମାନ। ଆଚ୍ଛା ପିଲାମାନେ, ଏଇ ଏଠି ଗୋଟେ ଇକ୍ୱେସନ ମାର। ଏଟା ହେଲା ଇକ୍ୱେସନ 2, ଏଟା ହେଲା ଇକ୍ୱେସନ 1। ବର୍ତ୍ତମାନ ମୁଁ ଏଇ ଜିନିଷଟା ଏଠି ନେଇ ପୁଟ୍ କରିବି। ଏଠି କଣ ଥିଲା? AYO କୋଣ ପ୍ଲସ୍ AYO କୋଣ ପ୍ଲସ୍, ପିଲାମାନେ, ଏଠି ଯୋଉ OAY କୋଣଟା ଅଛି, ମୁଁ ତା ସାଙ୍ଗରେ AYO କୋଣ ପକେଇ ପାରିବି, କିଛି ଅସୁବିଧା ହବନି। AYO କୋଣ ପକେଇଲେ କିଛି ଅସୁବିଧା ହେଲାନି। ତାହେଲେ ବୁଝିଲା ପିଲାମାନେ, ଏଇ କୋଣଟା କଣ ହେଲା? ଏଇ କୋଣ ବା 2 ଇଣ୍ଟୁ AYO କୋଣ। ବୁଝିଲା ପିଲାମାନେ, ଆମର ଏଇ କୋଣଟା କଣ ପାଇଲେ? ଆ ସହିତ ସମାନ ପାଇଲେ। ବୁଝିଲା ପିଲାମାନେ? ଦେଖ ପିଲାମାନେ, ସେଇଟା ମୁଁ ଏଇଠି ନୋଟ କରିଦଉଛି। AOW କୋଣଟା କାହା ସହିତ ସମାନ ହେଲା? 2 ଇଣ୍ଟୁ AOY କୋଣ ସହିତ କଣ ହେଲା? ସମାନ ହେଲା। ସରି ପିଲାମାନେ, AYO କୋଣ ସହିତ ସମାନ ହେଲା। 2 ଇଣ୍ଟୁ AYO କୋଣ ସହିତ ସମାନ ହେଲା। ଇଏ ଗୋଟେ ଇକ୍ୱେସନ ହେଲା। ତାପରେ ପିଲାମାନେ, ନେକ୍ସଟ ପ୍ରମାଣ ଚାଲ କରିବା। କଣ ନା ନେକ୍ସଟ କଣ ଅଛି ନା, ଠିକ ସେଇଭଳି ଏଇ ଯୋଉ ତ୍ରିଭୁଜ ଦେଖ, OBY ତ୍ରିଭୁଜରେ, OBY ତ୍ରିଭୁଜରେ ଆମର କଣ ହେଲା ପିଲାମାନେ? ଏଠି ଦେଖ, BOW ଟା, BOW ଟା ଆମର ଏଠି କଣ ହେଲା ନା ଏ BOY ତ୍ରିଭୁଜର କଣ ହେଲା? ବହିସ୍ଥ କୋଣ ହେଲା। BOW କୋଣଟା ତ୍ରିଭୁଜର କଣ ହେଲା? ବହିସ୍ଥ କୋଣ ହେଲା। ବହିସ୍ଥ କୋଣ ଯଦି ପିଲାମାନେ ଏଟା ବହିସ୍ଥ କୋଣ ହେଲା, ଏଇଟା ତାର କଣ ହବ? ଅନ୍ତରସ୍ଥି ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହ ସମାନ। ତାମାନେ ଏଇ କୋଣଟା ଆ ସହିତ ଆ ସହିତ ସମାନ ହବ। ବୁଝିଲା ପିଲାମାନେ? ତାମାନେ BOW ଟା କାହା ସହିତ ସମାନ ହବ ନା OBY plus OYB ସହିତ ସମାନ ହବ। ବୁଝିଲା ପିଲାମାନେ? BOW ଟା OBY ଏବଂ OYB ସହିତ କଣ ହବ? ସମାନ ହବ। ତାପରେ ପିଲାମାନେ ପୁଣି ଦେଖ, AOB sorry BOY ତ୍ରିଭୁଜ OB equal to OY, କାହିଁକି ନା ଯେହେତୁ ଏ ଦିଟା କଣ ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଦିଟା ବୃତ୍ତର ବ୍ୟାସାର୍ଦ୍ଧ ଏଟା ଦିଟା ସେମ୍ ହେଇଗଲେ, ତାମାନେ ଏ ତ୍ରିଭୁଜଟା କଣ ହେଲା? ସମଦ୍ୱିବାହୁ ତ୍ରିଭୁଜ। ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା, ତାହେଲେ ସେମାନଙ୍କର ଭୂମି ସଂଲଗ୍ନ କୋଣ ସମାନ ହେବ। ତାମାନେ ଏଇ କୋଣଟା ୟାର ସହିତ ସମାନ ହବ। କୋଉ କୋଣ ନା OBY କୋଣଟା କାହା ସହିତ ସମାନ ହବ? OYB କୋଣ ସହିତ ସମାନ ହବ। ବୁଝିଲା? ଏଇ କୋଣଟା ଆ ସହିତ ସମାନ ହବ। ତାପରେ ପିଲାମାନେ ଚାଲ, ମୁଁ OBY ଜାଗାରେ OYB ପକେଇଦେବି, କିଛି ଅସୁବିଧା ହବନି, କାରଣ ଯେହେତୁ ଦିଟା ସମାନ ଅଛି, ମୁଁ ଆ ସାଙ୍ଗରେ ଏଇଟା ପକେଇବି, କିଛି ଅସୁବିଧା ହବନି। ତାମାନେ ଏଠି BOW କୋଣଟା କାହା ସହିତ ସମାନ ରହିଲା ନା OYB କୋଣ ପ୍ଲସ୍ OYB କୋଣ, ବା ଯୋଉଟା କି କଣ ହେଇଗଲା 2 ଇଣ୍ଟୁ OYB କୋଣ। ବୁଝିଲା ପିଲାମାନେ? ଆମର BOW ଟା ଆ ସହିତ ସମାନ ହେଇଗଲା। ଆକୁ ଗୋଟେ ଇକ୍ୱେସନ ମାରି ରଖୁଛି। ଇଏ ଗୋଟେ ଇକ୍ୱେସନ 4 ଆମର ରହିଲା। ତାପରେ ଦେଖ ପିଲାମାନେ, ଏଠି କଣ ରହିଲା ନା ବର୍ତ୍ତମାନ BOW ଟା 2 ଇଣ୍ଟୁ OYB ସହିତ ସମାନ ହେଲା, AOW ଟା 2 ଇଣ୍ଟୁ AYO ସହିତ ସମାନ ହେଲା। ବର୍ତ୍ତମାନ ମୁଁ ଇକ୍ୱେସନ 4 3 କୁ ମିଶେଇ ଦଉଛି। ଇକ୍ୱେସନ 3 ପ୍ଲସ୍ ଇକ୍ୱେସନ 4 ମିଶିବା ଦ୍ୱାରା କଣ ହେଲା ନା ପିଲାମାନେ ଦେଖ, BOW କୋଣ ପ୍ଲସ୍ AOW କୋଣ ଇକ୍ୱାଲ ଟୁ 2 ଇଣ୍ଟୁ OYB କୋଣ ପ୍ଲସ୍ 2 ଇଣ୍ଟୁ AY ଓ କୋଣ। ବୁଝିଲା ପିଲାମାନେ? ଏ ଦିଟା ବର୍ତ୍ତମାନ ମୁଁ କଣ ମିଶେଇ ଦେଲି। ମିଶେଇବା ଦ୍ୱାରା ଆମର କଣ ହେଲା ନା ବର୍ତ୍ତମାନ BOW plus AOW, BOW plus AOW। ପିଲାମାନେ, ଏଇ କୋଣ ଏଇ କୋଣ ମିଶି କଣ ହେଇଗଲା? ଏଇ ଟୋଟାଲ ହୋଲ କୋଣଟା ହେଇଗଲା ବା କେତେ ହେଇଗଲା? AOB କୋଣ। ବୁଝିଲା ପିଲାମାନେ? ଇକ୍ୱାଲ ଟୁ 2 ଇଣ୍ଟୁ YO। ପିଲାମାନେ, ମୁଁ 2 କମନ ନେଇଯାଉଛି, ଆଉ କଣ ରହିଲା? YOB ଏବଂ AOY ବା ସରି ପିଲାମାନେ, OYB plus AYO ବା ଏଇ କୋଣ ଏଇ କୋଣ ରହିଲା। ମୁଁ 2 କମନ ନେଇଗଲି, ଏଇ କୋଣ ଏଇ କୋଣ ମିଶି କଣ ରହିଲା? AYB କୋଣ ରହିଗଲା। ତାମାନେ ମୁଁ 2 ଇଣ୍ଟୁ କଣ କରିଦେଲି? ଏ ଦିଟା କୋଣ ବଦଳରେ ଲେଖିଦେଲି AYB କୋଣ। ଆଚ୍ଛା ପିଲାମାନେ, ଆମର ଏଠି AOB କୋଣଟା କେତେ ନେଇଥିଲେ? ଥିଟା ନେଇଥିଲେ। AOB କୋଣ ଜାଗାରେ କେତେ ନେଲେ? Theta equal 2 into AYB। ବୁଝିଲା ପିଲାମାନେ? ତା ଅର୍ଥ AYB ଆମର କେତେ ହେଲା? AYB ହେଲା, ଦୁଇଟା ଏପଟେ ଗୁଣା ହେଇଛି, ଏପଟେ ଗଲେ କଣ ହବ? ହରା ହାଫ ଅଫ ଥିଟା ବା ଯାହା ହାଫ ଅଫ AB, ଯାହା ଆମର ପ୍ରମାଣ କରିବାକୁ ଥିଲା କଣ ପ୍ରମାଣ ହେଇଗଲା। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଜିନିଷ ଆର ଅନୁସିଦ୍ଧାନ୍ତ ପଢିବା। ପିଲାମାନେ, ଆର ଅନୁସିଦ୍ଧାନ୍ତ, ଫାଷ୍ଟ ଅନୁସିଦ୍ଧାନ୍ତଟା କଣ ଦେଇଛି ନା ଦେଖ ପିଲାମାନେ, କଣ ଦେଇଛି? ଫାଷ୍ଟ ଅନୁସିଦ୍ଧାନ୍ତ ଦେଇଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ। ବିପରୀତ କ୍ରମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ଅନ୍ତର୍ଲିଖିତ କୋଣ ଚାପ କୋଣ ଦ୍ୱୟ ସର୍ବସମ ହେଲେ ଚାପ ଦ୍ୱୟ ସର୍ବସମ। ତା ଅର୍ଥ ହେଲା ପିଲାମାନେ ଦେଖ, ଏଠି ଗୋଟେ ବୃତ୍ତ କଲି, ଏଇଟା ବୃତ୍ତ କଲି। ସେ କଣ ଦେଇଛି ନା ବୃତ୍ତର ଚାପ ଦିଟା, ଇଏଟା ଚାପ ହେଲା, ଇଏଟା ଚାପ ହେଲା। ବୁଝିଲା? ଏଇ ଯୋଉ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ ବା ଏଠି ABCD, ସେ ଆମର କଣ ଦେଇଛି ନା ଏଟା ହେଲା XY। ସେ ଦେଇଛି AXY ଚାପଟା କାହା ସହିତ ସମାନ ହବ ନା CYD ଚାପ ସହିତ ସମାନ ହବ ଦେଇଛି। ଆମକୁ କଣ ପ୍ରମାଣ କରୁଛି ନା ଏଇଠି ମୁଁ ଯୋଡିଦିଏ, ଏଇ ପଏଣ୍ଟଟା ନାଁ ମନେକର X, ଏଇ ପଏଣ୍ଟଟା ନାଁ ହେଲା Y। ଦେଇଛି କଣ ପ୍ରମାଣ କରିବାକୁ ନା ଆମର AXB କୋଣଟା କାହା ସହିତ ସମାନ ହବ ନା CYD କୋଣ ସହିତ ସମାନ ହବ। କେମିତି ସମାନ ହବ ପିଲା, ବର୍ତ୍ତମାନ ମୁଁ ତମକୁ ଦେଖଉଛି। ଆଚ୍ଛା ପିଲାମାନେ, ଏଇ ଯୋଉ କୋଣଟା ଦେଖ, ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ବା AXB କୋଣଟା କାହାର ନା AYB ଚାପର, AYB ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ କୋଣ। ଯଦି ପିଲାମାନେ ଏଟା ହେଲା, ତାହେଲେ ଏଇ କୋଣଟା କେତେ ହବ ନା ହାଫ ଅଫ ଏଇ କୋଣ ବା ଏଇ କୋଣଟା। ମନେକର ମୁଁ ଏଇ କୋଣଟା ନେଲି ଥିଟା, ତାହେଲେ ଏଇ କୋଣଟା କେତେ ହବ ଆମର? 360 ଡିଗ୍ରୀ ମାଇନସ ଥିଟା। ତା ମାନେ ଆମର ହେଲା କେତେ? ତାହେଲେ ଆମର ଏଠି ଫାଇନାଲ କନକ୍ଲୁଜନ କଣ ପାଇଲେ ନା AXB କୋଣଟା କଣ ହବ ନା ହାଫ ଅଫ AOB ବା ଏଇ କୋଣଟା ଏଇପଟେ ଯିବି, ହାଫ ଅଫ AOB କୋଣ। ବୁଝିହେଲା? ଆଚ୍ଛା, ଏଇ କୋଣଟା ଆମର ପିଲାମାନେ କେତେ ହବ ନା ଯଦି ଏଇଟା ହେଲା ଥିଟା, ଏଇଟା କେତେ ହବ? 360 ମାଇନସ ଥିଟା, ତାମାନେ ହାଫ ଅଫ 360 ମାଇନସ ଥିଟା। ବୁଝିଲା? ତାମାନେ ଆମର AXB ଟା କେତେ ବାହାରିଲା? ହାଫ ଅଫ 360 ଡିଗ୍ରୀ ମାଇନସ ଥିଟା। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଆମେ କଣ କରିବା ନା ଏଇ ଯୋଉ କୋଣଟା ଦେଖ, CYD କୋଣଟା ଆମର ଦେଖ, CYD କୋଣଟା ଆମର କଣ ଦେଇଛି ନା CYD କୋଣଟା ଆର ହାଫ ଅଫ ଏଇ ଯୋଉ କୋଣଟା ଦେଖ, COD କୋଣର ହାଫ ଅଫ। ତାହେଲେ CYD କୋଣଟା କେତେ ହେଲା ନା ହାଫ ଅଫ COD କୋଣ। ବୁଝିଲା ପିଲାମାନେ? ଆଚ୍ଛା, ଯଦି ପିଲାମାନେ ଏଇଟା ଥିଟା ହବ, ଏଇଟା ବି ଥିଟା ହବ, କାହିଁକି ନା ଏ ଚାପଟା ଆ ସହିତ ସର୍ବସମ ଅଛି। ଯଦି ଦିଟା ଚାପ ସର୍ବସମ ଅଛି, ସେମାନେ କେନ୍ଦ୍ରରେ କଣ ସମାନ ଡିଗ୍ରୀ ଉତ୍ପନ୍ନ କରିବେ।
ଯଦି ଏଇଟା ହେଲା ଥିଟା, ପିଲାମାନେ ଏଇଟା ଆଉଥରେ ଭଲସେ ଫିଗର କରି ଦେଖେଇ ଦଉଛି। ଦେଖ, ବର୍ତ୍ତମାନ ସେ କଣ ଦେଇଛି ନା ଏଇ ଜିନିଷଟା କହୁଛି, ଏଇଟା ଏଇ ଚାପଟା ଆମର ଯେତିକି ବଡ, ଏଇ ଚାପଟା ସେତିକି ବଡ, ତାହେଲେ ସେମାନଙ୍କର କେନ୍ଦ୍ରସ୍ଥ କୋଣ କଣ ହେବେ? ସମାନ ହେବେ। ଯଦି ଏଇଟା ଥିଟା ହେଲା, ଏଇଟା ଥିଟା ହବ। ଠିକ ସେଇଭଳିଆ ଏଇ ଚାପଟା ଆ ସହିତ ସମାନ ଅଛି, ତାମାନେ ଏଇଟା ଥିଟା ହେଲେ ଏଇଟା ବି କଣ ଅଲରେଡି ଥିଟା ହବ। ତାମାନେ COD କୋଣଟା ଆମର କେତେ ହେଲା? ଥିଟା ହେଲା। ଯଦି ପିଲାମାନେ ଏଇଟା ଥିଟା ହେଲା, ଏଇ ତାକୁ ଛାଡି ଯୋଉ ଆଉ ରହିଲା ଏତିକି ଜିନିଷ, ଏଇଟା କେତେ ହବ? 360 ଡିଗ୍ରୀ ମାଇନସ ଥିଟା। ତାମାନେ ଏଇ କୋଣଟା କଣ ରହିଲା? COD କୋଣ ବା ଏଇ କୋଣଟା ରହିଲା। ତାମାନେ CYD କୋଣ ଆମର କଣ ରହିଲା ନା ହାଫ ଅଫ 360 ଡିଗ୍ରୀ ମାଇନସ ଥିଟା। ପିଲାମାନେ ଏଇଟା ଦେଖ, XB କୋଣଟା ଆମର କେତେ ରହିଲା ନା 360 degree minus theta by 2। CYD କେତେ ରହିଲା ନା 360 degree minus theta by 2। ଦେଖ ପିଲାମାନେ, ଦିଟାଙ୍କର ମୂଲ୍ୟ ସମାନ ଅଛି, ମାନେ ଦିଟା କୋଣ କଣ ହେଇଥିବ? ଅଟୋମେଟିକ ସମାନ ଥିବେ। ତାମାନେ AXB କୋଣଟା କାହା ସହିତ ସମାନ ହେଇଥିବ ନା CYD କୋଣ ସହିତ ସମାନ ହେଇଥିବ। ବୁଝିଲା ପିଲାମାନେ? ଅନୁସିଦ୍ଧାନ୍ତ ଥିଲା ଏଇଆ। ତାପରେ ଚାଲ ନେକ୍ସଟ ବିଟ୍ ଦେଖିବା। ପିଲାମାନେ ଆର ନେକ୍ସଟ ବିଟଟା କଣ ଦେଇଛି ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତ ଲିଖିତ କୋଣଦ୍ୱୟ ସର୍ବସମ। ତା ଅର୍ଥ କଣ ଦେଇଛି ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତ ଲିଖିତ କୋଣଦ୍ୱୟ ସର୍ବସମ। ତା ଅର୍ଥ ଦେଇଛି ଏଟା ହେଲା A B X Y, ଏଟା କଣ ହେଲା ଓ। ସେ ଦେଇଛି ଏଟାକୁ ଏଟା ମୁଁ ଯୋଡ଼ିଦେଲି ଏବଂ ଏଟାକୁ ଏଟାକୁ ବି କଣ ଯୋଡ଼ିଦେଲି, ଏଟା ହେଲା ପି। ଏବେ ପିଲାମାନେ ଚିତ୍ରଟା ଆଉଥରେ କରିଦଉଛି। ସେ କଣ ଦେଇଛି ନା ପିଲାମାନେ ଦେଖ, ମାନେ ଯାହା ଆମେ ଫାଷ୍ଟ ବିଟା ପଢିଲୁ ଏଟା ତା ଉଲ୍ଟାଟା ଦେଇଛି କି ଦେଖ ବର୍ତ୍ତମାନ ଫାଷ୍ଟ ଏଟାକୁ ଏଟାକୁ ଯୋଗ କରିଦେଲି, ଏଟା ହେଲା A B C D, ଏଟା ହେଲା ଏକ୍ସ, ତାପରେ ଏଟାକୁ ଏଟାକୁ ଯୋଗ କରିଦେଲି। ସେ କଣ ଦେଇଛି ନା ପିଲାମାନେ DYC କୋଣଟା AXB କୋଣ ସହିତ ସମାନ ହେଲେ ଆମକୁ କଣ ପ୍ରମାଣ କରିବାକୁ ଦେଇଛି କଣ ନା DXC ଚାପଟା କାହା ସହିତ ସମାନ ହବ ନା AYB ଚାପ ସହିତ ସମାନ ହବ। କେମିତି ସମାନ ହବ ଚାଲ ପିଲାମାନେ ଦେଖିବା। ବର୍ତ୍ତମାନ ଏଇଟା ହେଲା କଣ ହେଲା କେନ୍ଦ୍ର। ପିଲାମାନେ ଯଦି ମୁଁ କହିବି ଏଇଟା ହେଲା ଥିଟା, ତାହେଲେ ଏଇଟା କେତେ ହବ? ମାନେ ଆମେ ପ୍ରମାଣ କରିଥିଲେ ଏଇଟା ହାଫ, ସରି ଏଇଟା ହାଫ ଅଫ ଏଟା, ତାମାନେ ଏଟା ଯଦି ଥିଟା ହବ ଏଟା କେତେ ହବ? ତା ଦୁଇ ଗୁଣ ହବ। ତାମାନେ ଯଦି ଆମର DYC କୋଣଟା କେତେ ହେଲା ଥିଟା, ତାମାନେ DOC କୋଣଟା କଣ ହବ? 2 ଇଣ୍ଟୁ ଥିଟା। ତାମାନେ ଏଇ କୋଣଟା ଆମେ କେତେ ପାଇଲେ? 2 ଇଣ୍ଟୁ ଥିଟା। ବୁଝିଲା ପିଲାମାନେ? ତାପରେ ନେକ୍ସଟ କଣ ଦେଇଛି? ସେ ଦେଇଛି ଏଇ କୋଣଟା ଆ ସହିତ ସମାନ ହବ। ଦେଖ ପିଲାମାନେ DYC equal to AXB ବା ଆ ସହିତ ସମାନ ହବ, ତାମାନେ AXB କୋଣଟା ବି କେତେ ଥିବ? ଥିଟା ଥିବ। ଆଚ୍ଛା, AXB କୋଣ ଯଦି ଥିଟା ହେଲା ତାହେଲେ ଏଇ କୋଣଟା କେତେ ହବ? 2 ଇଣ୍ଟୁ ଥିଟା ହବ। ଦେଖ ଏଇଟା କେତେ ହବ? 2 ଇଣ୍ଟୁ ଥିଟା। ତାମାନେ AOB କୋଣଟା ହବ କେତେ? 2 ଇଣ୍ଟୁ ଥିଟା। ବା ପିଲା ଆର ଚିତ୍ର ମୁଁ ଗୋଟେରେ କରି ଦେଖି ଦଉଛି, ଏତେ ଡବଲ ଚିତ୍ର କରିଦେଇ ତା ଚିତ୍ରଟି ହେଲା ଏମିତି ଗୋଟେ ହବ। ବୁଝିଲା? ଯଦି ଏଇଟା ହବ ଥିଟା, ଏଇଟା ହାଫ ଅଫ ଥିଟା। ବୁଝିଲା? ଯଦି ଏଇଟା ଆମର ଥିଟା ଦେଇଥିବ, ଏଟା ତାହେଲେ କେତେ ହବ? ତା ଦୁଇ ଗୁଣ ନିହାତି ହେଇଥିବ। ବୁଝିଲା ପିଲାମାନେ? ତାମାନେ AOB ଟା କେତେ ବାହାରିଲା? 2 ଥିଟା। ତାମାନେ ଆମର AOB କୋଣଟା DOC କୋଣ ସହିତ ସମାନ ହେଲା। ତାମାନେ ପିଲାମାନେ ଏଠି ଆଉ ଥରେ ଚିତ୍ର କରି ଦେଖେଇ ଦଉଛି। ଆମର AOB କୋଣଟା ହେଲା 2 ଥିଟା, AB ସରି ପିଲାମାନେ CD, ତାମାନେ ଏଇଟା 2 ଥିଟା, ଏଇଟା ବି ହେଲା 2 ଥିଟା। ତାମାନେ ଦେଖ ପିଲାମାନେ, ଯଦି ଏଇ ଦିଟା 2 ଥିଟା 2 ଥିଟା ହେଲା, ତାମାନେ ସେମାନଙ୍କ ଚାପ ଦ୍ୱୟ ସର୍ବସମ ହେବେ। କାହିଁକି ନା ଦିଟା ଚାପ ତାଙ୍କର କେନ୍ଦ୍ରରେ କଣ ସମାନ ଡିଗ୍ରୀ କୋଣ ଉତ୍ପନ୍ନ କଲେ, ସମାନ କୋଣ ଉତ୍ପନ୍ନ କଲେ ଚାପ ଦିଟା କଣ ହେବେ? ସର୍ବସମ ହେବେ। ତାର ଓଲଟା କଲେ ଯଦି ଦିଟା କେନ୍ଦ୍ରରେ ସମାନ ଡିଗ୍ରୀ ଉତ୍ପନ୍ନ କରୁଛନ୍ତି ତାହେଲେ ଦିଟା ଚାପ କଣ ହେବେ? ନିହାତି ସର୍ବସମ ହେଇଥିବେ। ତାମାନେ AYB ଚାପଟା ସର୍ବସମ କାହା ହବ? CYB ଚାପ ସହିତ ସର୍ବସମ ହବ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ପଢିବା। ତାପରେ ଦେଇଛି ଅନୁସିଦ୍ଧାନ୍ତ 2 କଣ ନା ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡା ସର୍ବସମ। ବୁଝିଲା ପିଲାମାନେ? ତାପରେ ଚାଲ ଦେଖିବା କଣ ହଉଛି ଅନୁସିଦ୍ଧାନ୍ତ 2। ସେ ଦେଇଛି କି କୌଣସି ଏକ ବୃତ୍ତ ତାର ଚାପର ଅନ୍ତର୍ଲିଖିତ କୋଣ ଗୁଡା ସର୍ବସମ। ତାମାନେ AXB ଗୋଟେ ଚାପ ହେଲା, ଇଏ ଗୋଟେ ଚାପ ହେଲା। ବର୍ତ୍ତମାନ ମୁଁ ଏଇ ଚାପର AYB ଚାପର ଅନ୍ତର୍ଲିଖିତ କୋଣ ନଉଛି। ଏଇଟା ହେଲା ଓ, ଏଇଟା ହେଲା ଏ। ମନେକର ଦିଟା କୋଣ ନେଲେ, ଆମେ ଯଦି କରିଦବା ଦିଟା କୋଣ ସମାନ, ସେମିତି ସବୁ କୋଣ ସମାନ ହଉଥିବେ। ମନେକର ଏଇଟା ହେଲା ଥିଟା। ମନେକର ପିଲାମାନେ ଭାବ AOB କୋଣଟା କେତେ ହେଲା? ଥିଟା ହେଲା। ଆଚ୍ଛା, ଯଦି AOB କୋଣଟା ଥିଟା ହେଲା, ଏଇଟା ହେଲା PQ। ଯଦି ପିଲାମାନେ ଏଇଠି ଆଉ ଗୋଟେ ଚିତ୍ର କରି ଦେଖେଇ ଦଉଛି। ଆଚ୍ଛା, ଏଇଟା ଯଦି ଥିଟା ହେଲା, ଏଇଟା କଣ ହବ? Half of theta. ଠିକ ସେଇଭଳିଆ ଯଦି AOB କୋଣଟା ଥିଟା ହେଲା, ତାମାନେ ଦେଖ APB କୋଣଟା କେତେ ହବ? APB କୋଣଟା ହାଫ ଅଫ ଥିଟା ହବ, କାରଣ ଏଇ କୋଣଟା ଆର କଣ ହବ? ଅର୍ଧେକ ହବ। ବୁଝିଲା ପିଲାମାନେ? ଯେହେତୁ ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଏଇଟା, ତାମାନେ ଏଇ କୋଣ ପରିମାଣ ଆର ଅର୍ଧେକ ହବ। ଠିକ ସେଇଭଳି ପିଲାମାନେ, ଯଦି ଏଇଟା ଥିଟା ହେଲା, ଏଇ କୋଣଟା କଣ ହବ? ଏଇ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ଏଇଟା ଥିଟା ହେଲା, ଏଇଟା ବି କେତେ ହବ? ହାଫ ଅଫ ଥିଟା। ଏଇଟା ବି ହାଫ ଅଫ ଥିଟା। ତାମାନେ ଏଠି AQB ବି କେତେ ହେଲା? Half of theta. ତାମାନେ APB half of theta ହେଲା, AQB କଣ ହେଲା? ହାଫ ଅଫ ଥିଟା ହେଲା। ତାମାନେ APB କୋଣ ଇକ୍ୱାଲ ଟୁ AQB କୋଣ। ତାମାନେ APB AQB କୋଣ ନା ଗୋଟେ ଚାପର କଣ ହେଲା? ଅନ୍ତର୍ଲିଖିତ କୋଣ ହେଲା। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ପ୍ରମାଣ କଣ କରିଦେଲେ ନା ଗୋଟେ ଚାପର ଅନ୍ତର୍ଲିଖିତ କୋଣ ମାନେ ସମାନ, ସବୁ ସମାନ। ଏଇଠି ତମେ ଯେତେ କୋଣ ନିଅ, ଇଏ ଗୋଟା କୋଣ ନିଅ, ଇଏ ଗୋଟା କୋଣ ନିଅ, ଏମିତି ବି ନୁହଁ, ଯେତେ କୋଣ ନବ ସବୁ କଣ ହେବେ? ପରସ୍ପର ସମାନ ହେବେ। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଅନୁସନ୍ଧାନ ଦେଇଛି କଣ ନା ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କଣ ହେଲା? ସମକୋଣ। ଚାଲ ପିଲାମାନେ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କଣ ସମକୋଣ କେମିତି ହବ ଦେଖିବା। ପିଲାମାନେ, ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ ନା ବୃତ୍ତର ବ୍ୟାସ, ବୃତ୍ତକୁ ଯୋଉ ଦୁଇ ଖଣ୍ଡରେ ବିଭକ୍ତ କରେ ତାକୁ କଣ କୁହାଯାଏ? ଅର୍ଦ୍ଧବୃତ୍ତ କୁହାଯାଏ। ତାମାନେ ଦେଖ, ତାମାନେ ଇଏ ଗୋଟେ ହେଲା ଅର୍ଦ୍ଧବୃତ୍ତ, ଏଇଟା ହେଲା ତାର କଣ କେନ୍ଦ୍ର ଓ। ଆଚ୍ଛା ପିଲାମାନେ, ଏଇ ଯୋଉ ପାର୍ଟଟାକୁ ଆମେ କଣ କୁହନ୍ତି? ଅର୍ଦ୍ଧବୃତ୍ତ କୁହନ୍ତି। ଆ ନାଁ ହେଲା ଏ ବି। ବର୍ତ୍ତମାନ ମୁଁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ନେଇଯାଉଛି। ବର୍ତ୍ତମାନ ଏଗୁଡ଼ା ଏକ୍ସ। ତାମାନେ ମୋର ପ୍ରୁଫ କରିବାର କଣ ଅଛି? AXB କୋଣଟା କେତେ ହବ? 90 ଡିଗ୍ରୀ ହବ। କେମିତି 90 ଡିଗ୍ରୀ ହବ? ଆଚ୍ଛା ପିଲାମାନେ, ଇଏ ଗୋଟେ ଚାପ ହେଲା ନା ନାଇଁ? ଏଇ ଚାପର ଏଇଟା କଣ ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ତାମାନେ ଏଇ କୋଣର ଅଧା ହବ କଣ ଏଇ କୋଣ। ଆଚ୍ଛା ପିଲାମାନେ, ଏ ଓ ବି କୋଣଟା ଏଠି କେତେ ହବ? ଏ ଓ ବି କୋଣଟା ଆମର ଏଠି କେତେ ହବ ନା ଯେହେତୁ ଏଇଟା ସରଳରେଖା ଅଛି ବା ଏଇଟା ସରଳ କୋଣ ହବ, ଯାହା ମୂଲ୍ୟ କେତେ ହବ? 180 ଡିଗ୍ରୀ। ବୁଝିଲା ପିଲାମାନେ? ଏଇଟା 180 ହେଲେ ଏ ଏକ୍ସ ବି ଟା କଣ ହବ? ହାଫ ଅଫ ଏ ଓ ବି। ତାମାନେ ଏ ଏକ୍ସ ବି କୋଣଟା ହାଫ ଅଫ ଏ ଓ ବି। ବୁଝିଲା ପିଲାମାନେ? ହାଫ କୁ ହାଫ ରହିଲା। ଏ ଓ ବି ଜାଗାରେ ମୁଁ କଣ ପକେଇବି ନା 180। ଏ ଓ ବି ଯେହେତୁ ସରଳ କୋଣ, ତାମାନେ ଏଇଟା କେତେ? 180 କଟିଗଲା, କେତେ ହେଲା? 90। ତାମାନେ ଏ ଏକ୍ସ ବି କୋଣଟା ଆମର କେତେ ବାହାରିଲା? 90। ବୁଝିଲା ପିଲାମାନେ? ତାମାନେ ଏ ଏକ୍ସ ବି କଣ ନା ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ। ଏଇଟା ଗୋଟେ କି କୋଣ ହେଇଗଲା ନା ସମକୋଣ ହେଇଗଲା, ପ୍ରୁଫ କରିଦେଲେ। ତାପରେ ପିଲାମାନେ ଚାଲ ନେକ୍ସଟ ଅନୁସନ୍ଧାନ ପଢିବା। ନେକ୍ସଟ ଅନୁସନ୍ଧାନ ଦେଇଛି ଯେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି କଣ ହବ? ଅର୍ଦ୍ଧବୃତ୍ତ ହବ। ତାମାନେ ପିଲାମାନେ ଦେଖ, ସିଏ କଣ ଦେଇଛି ନା ଏଠି ଗୋଟେ ବୃତ୍ତ ହେଲା, ଯଦି ତାର ଏକ ଚାପ ଅନ୍ତର୍ଗତ କୋଣ ଯଦି ସମକୋଣ ହେଲା ବା 90 ଡିଗ୍ରୀ ହେଲା, ପ୍ରମାଣ କରିବା ଯେ ଏ ଚାପଟି କଣ ହବ? ଏକ ଅର୍ଦ୍ଧବୃତ୍ତର ଚାପ ହବ। ବା ଆମର ଏଠି କଣ ପ୍ରମାଣ କରିବା ନା ଏ ଏକ୍ସ ବି ଗୋଟେ କଣ ଅର୍ଦ୍ଧବୃତ୍ତର ଚାପ, ଅର୍ଦ୍ଧବୃତ୍ତର ଚାପ। ପିଲାମାନେ ଚାଲ ଦେଖିବା କେମିତି ପ୍ରମାଣ କରିବା। ଦେଖ ପିଲାମାନେ, କେମିତି ପ୍ରମାଣ କରୁଛି। ତାହେଲେ ମୁଁ ବର୍ତ୍ତମାନ ଏଉଠୁ ଏଇଟା ନା ହେଲା ଏ, ବର୍ତ୍ତମାନ ଏ ବି କୁ ଯୋଗ କରିଦେଲି। ଯୋଗ କରିଦେଲେ ମୁଁ ବର୍ତ୍ତମାନ ଜାଣିଲି କି ସେଟା କେନ୍ଦ୍ର ଦେଇ ଯାଉଛି କି ନାହିଁ, ବର୍ତ୍ତମାନ ମୁଁ ଜାଣିଲି। ଆଚ୍ଛା ପିଲାମାନେ, ଆମେ ଗୋଟେ ପୂର୍ବରୁ ପ୍ରମେୟରେ ପଢିଥିଲେ କି ଏଇ କୋଣଟା ଯେତିକି ହବ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ କେତେ ହବ? ତା ହାଫ ହବ। ଯଦି ଏଇଟା 60 ହେଲା, ଏଇଟା କେତେ ହବ? ହାଫ ଅଫ 60 ହେଇଯିବ।
30 ହେଇଥିବ। ଯଦି ଏଇଟା ଦେଇଛି, ତାମାନେ ତାର କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କରିବ ନା ତାର ଡବଲ କୋଣ ଉତ୍ପନ୍ନ କରିବ। ଯଦି ଏଇଟା 30 ଦେଇଛି, ଏଇଟା 60 ହେଇଥିବ, 40 ଦେଲେ ଏଇଟା 80 ହେଇଥିବ, ଏମିତି 50 ଦେଲେ କେତେ ହେଇଥିବ? 100 ଦେଇଛି, 100 ହେଇଥିବ। ପିଲାମାନେ, ଯଦି ଏଇଟା 90 ଡିଗ୍ରୀ ହେଇଛି, ତାମାନେ ଏଇଟା କେନ୍ଦ୍ରରେ କେତେ ଡିଗ୍ରୀ ଉତ୍ପନ୍ନ କରୁଥିବ ନା 180 ଡିଗ୍ରୀ। ତାମାନେ ଏଠି କେନ୍ଦ୍ରରେ କେତେ ଡିଗ୍ରୀ ଉତ୍ପନ୍ନ ହବ? 180 ଡିଗ୍ରୀ। 180 ଡିଗ୍ରୀ ପିଲାମାନେ କଣ ନା ଗୋଟେ ସରଳରେଖା। ତାମାନେ ଏଇଠି କେନ୍ଦ୍ରଟା କୋଣ ଉତ୍ପନ୍ନ କରୁଛି, ଯୋଉଟା କି କଣ ସରଳରେଖା। ନା ଯେଉଁ ସରଳରେଖାଟି ବୃତ୍ତର କେନ୍ଦ୍ରକୁ ଦେଇକି ଯାଏ ଏବଂ ପରିଧିକୁ ଛେଦ କରେ, ତାକୁ ଆମେ କଣ କହିବା? ବୃତ୍ତର ବ୍ୟାସ କହିବା। ବା ଆମେ କେମିତି ଜାଣିବା ଏଇଟା ସରଳରେଖା ନା ଯେହେତୁ ଏଇଟା 90 ଡିଗ୍ରୀ ହେଇଛି, ମାନେ ଆର କେନ୍ଦ୍ରସ୍ଥ କୋଣ କଣ ହବ? 180 ଡିଗ୍ରୀ ହବ। 180 ଡିଗ୍ରୀଟା ଆମର କଣ ହେଲା? ଗୋଟେ ସରଳରେଖା ହେଲା। ବା ଏ ଓ ବି ଟା ଗୋଟେ ଲାଇନରେ ଯାଉଛି। ସରଳରେଖା ମାନେ ତ ଗୋଟେ ଲାଇନ ନା, ତାମାନେ ଇଏ ଗୋଟେ ଲାଇନ ହେଇଗଲା। ଯଦି ଗୋଟେ ଲାଇନ ହେଇଗଲା, ଯେଉଁ ସରଳରେଖା ବୃତ୍ତର ପରିଧିକୁ ଦୁଇଟି ବିନ୍ଦୁରେ ଛେଦ କରେ ଏବଂ ସେଇ ସରଳରେଖାଟା ବୃତ୍ତର କେନ୍ଦ୍ର ମଧ୍ୟ ଦେଇକି ଯାଏ, ଏଇ ସରଳରେଖାଟା କଣ ହବ? ବୃତ୍ତର କେନ୍ଦ୍ର ମଧ୍ୟ ଦେଇଗଲା। ତାମାନେ ଉକ୍ତ ସରଳରେଖାକୁ କଣ କୁହାଯାଏ ନା ବୃତ୍ତର ବ୍ୟାସ କୁହାଯାଏ। ତାମାନେ ଏ ବି ଟା ଆମର କଣ ହେଇଗଲା? ବୃତ୍ତର ବ୍ୟାସ। ଯଦି ଏ ବି ଟା ବୃତ୍ତର ବ୍ୟାସ ହେଇଗଲା, ତାମାନେ ତମେ ମାନେ ଜାଣିଥିବ ପିଲାମାନେ, ବୃତ୍ତର ବ୍ୟାସ ବୃତ୍ତକୁ ଦୁଇଟି ସମାନ ଚାପରେ ବିଭକ୍ତ ହେଲା ବା ଅର୍ଦ୍ଧବୃତ୍ତରେ ବିଭକ୍ତ କରେ। ତାମାନେ ଏ ଏକ୍ସ ବି ଗୋଟେ ଅର୍ଦ୍ଧବୃତ୍ତ ହେଲା, ଏ ୱାଇ ବି କଣ ହେଲା? ଗୋଟେ ଅର୍ଦ୍ଧବୃତ୍ତ। ଆମର ଯାହା ପ୍ରମାଣ କରିବାକୁ ଥିଲା ପ୍ରମାଣ ହେଇଗଲା। ବୁଝିଲା ପିଲାମାନେ? ପିଲାମାନେ, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ।